ଶେଷଖାଲ ଗ୍ରାମରେ ଅଜଣା ଗାଡ଼ି ଧକ୍କାରେ ଏକ ଯୁବକଙ୍କ ମୃତ୍ୟୁ ଘଟିଥିବା ଘଟଣାକୁ କେନ୍ଦ୍ର କରି ଆଜି କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତା ଉପରେ ଶବ ରଖି ପ୍ରତିବାଦ କରିଛନ୍ତି। ମୃତ ଯୁବକ ହେଲେ ଶେଷଖାଲ ଥାନା ଅନ୍ତର୍ଗତ ଦିଶାରୀଗୁଡ଼ା ଗ୍ରାମର ସୁନୀଲ ହିମିରିକା। ପ୍ରତିବାଦ ଫଳରେ ପିତାମହଲ ବାଇପାସ୍ ରୋଡରେ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ସୃଷ୍ଟି ହୋଇଥିଲା ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଦିଶାରୀଗୁଡ଼ା ସ୍ଥିତ ବାଇପାସ୍ ରୋଡରେ ଠିଆ ହୋଇଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲା। ଧକ୍କାର ପରିଣାମରେ ସୁନୀଲ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଶେଷଖାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ଉତ୍ତେଜନା ଲାଗି ରହିଥିଲା। ରାୟଗଡ଼ା ବିଡିଓ ସୁମନ୍ତ କୁମାର ମିଶ୍ର, ଆର୍ଆଇ ମମତାରାଣୀ ଖଞ୍ଜା ଏବଂ ସରପଞ୍ଚ ଟୁଟୁ ତାଡ଼ଙ୍ଗୀ, ଓକିଲବାବୁ ରାଜଗୁରୁ ଘଟଣାସ୍ଥଳରେ ଉପସ୍ଥିତ ହୋଇ ମୃତକଙ୍କ ପରିବାରକୁ ତତ୍କାଳ ସହାୟତା ସ୍ୱରୂପ 20,000 ଟଙ୍କା ପ୍ରଦାନ କରିଥିଲେ। ବିଡିଓ ସୁଜିତ କୁମାର ମିଶ୍ର ପ୍ରତିଶ୍ରୁତି ଦେଲେ, ଦିଶାରୀଗୁଡ଼ା ଗ୍ରାମରେ ସୋଲାର ଆଲୋକୀକରଣ କରାଯିବ, ମୃତ ବ୍ୟକ୍ତିଙ୍କ ପରିବାରକୁ ଗୋଟିଏ ଇନ୍ଦିରା ଆବାସ ଘର ଯୋଗାଇ ଦିଆଯିବ ବୋଲି କହିଥିଲେ। ପୋଲିସ ଅଜଣା ଗାଡ଼ିକୁ ଚିହ୍ନଟ କରିବାକୁ ତଦନ୍ତ ଚଳାଇଛି। Bureau report, Express Odisha.